ସେଥିପାଇଁ ପ୍ରେରିତ ପାଉଲ କହିଲେ, ମୁଁ ଯୀଶୁଙ୍କର ବନ୍ଦୀ। ଆଜି ବିଶ୍ୱାସୀ ମଣ୍ଡଳୀ ଯୀଶୁଙ୍କୁ ଦୋକାନ ବାଲା ବନେଇଛନ୍ତି। ଫେର ଥରେ କହୁଛି, ରବିବାର ଦିନ ଥରେ ଆସିବେ, କିନ୍ତୁ ସୋମବାର ଦିନ ଅନୁଗୁଳ ଯିବେ। କୋଉ ଜାଗାରେ ବାହାଘର ହବ, କୋଉ ଜାଗାକୁ କଣ କରିବେ, ଡ୍ରେସ ପିନ୍ଧିବେ, ଘର ବନେଇବେ, କୌଣସି ପଚରା ଉଚରା ନାହିଁ ପ୍ରଭୁଙ୍କୁ, କୌଣସି ବିଷୟରେ ପ୍ରାର୍ଥନା ନାହିଁ, ଜୀବନ ନାହିଁ, ରାତ୍ରିର ପ୍ରାର୍ଥନା ନାହିଁ, ପାହାନ୍ତିଆ ପ୍ରାର୍ଥନା ନାହିଁ, ସକାଳୁ ଉଠିଲେ ବାକ୍ୟ ଅଧ୍ୟୟନ ନାହିଁ, କିଛି ନାହିଁ, ଧାର୍ମିକ ଜୀବନ ନାହିଁ, ସାକ୍ଷ୍ୟ ବହନ ନାହିଁ, କିଛି ନାହିଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯୁଦ୍ଧରେ ପଡିଯାଉଛୁ। ଆମେ କାହା ଦ୍ଵାରା ହାରୁଛୁ? ଏଇ ଛୋଟ ଛୋଟ ଭୂତ ମାନଙ୍କ ଦ୍ଵାରା ହାରି ଯାଉଛୁ। ଏ ଚିଡ଼ଚିଡ଼ାର ଭୂତ, ରାଗର ଭୂତ ମାନେ ଅଛନ୍ତି, ଯେଉଁମାନେ ନର୍କରୁ ଆସନ୍ତି। ଯାକୁବ ପୁସ୍ତକରେ ଲେଖା ଅଛି। ହାଲେଲୁୟା। ଯଦି ଆପଣ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଡେଲି ଗୋଟେ ସମ୍ପର୍କ ପ୍ରଭୁଙ୍କ ସହିତ ରଖନ୍ତୁ ଆଉ କ୍ରୁଶକୁ ବହନ କରନ୍ତୁ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 3 ପଦ ଅନୁସାରେ, 2:3ରେ ଲେଖା ଅଛି, ପ୍ରେରିତ ପାଉଲ ତିମୋଥିକୁ କହିଲେ, ଗୋଟିଏ ଉତ୍ତମ ଯୋଦ୍ଧା ଭାବରେ ମୋ ସହିତ କ୍ଲେଶ ସହ୍ୟ କର। ଯିଏ ଯଦି ଅପମାନ ସହି ପାରୁନି, କ୍ଲେଶ ସହି ପାରୁନି, ସେ ଯୋଦ୍ଧା ହିଁ ନାହିଁ।